ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀ ମାଧ୍ୟମରେ ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ସାମାନ୍ୟ ସାମାନ୍ୟ ଝଲକ ଏକାଠି ହୋଇ ବିରାଟ ଦାବନଳ ସୃଷ୍ଟି କରିଥାଏ। ଅଳ୍ପ ଅଳ୍ପ କରି ସାଧୁତା ଓସଦାଚାର ପାଳିତ ହେଲେ ଏପରି ସମୟ ଆସିବ ଯେତେବେଳେ ସତ୍ୟ ଓ ଧର୍ମର ମହାଶକ୍ତି ସାରା ମନୁଷ୍ୟଜାତିର ରୂପାନ୍ତର ଘଟେଇବାକୁ ସମର୍ଥ ହେବ। ତେଣୁ ବହୁ ବ୍ୟକ୍ତି ମିଶି ମନୁଷ୍ୟ ଜାତିକୁ ଏହି ରୂପାନ୍ତର ଆଡକୁ ଘେନି ନଗଲେ ମନୁଷ୍ୟ ଜାତି ସହିତ ଏ ଗ୍ରହଟିକୁ ଧ୍ୱଂସ ମୁଖରୁ ରକ୍ଷା କରିବା ସମ୍ଭବ ହେବ ନାହିଁ। ତେଣୁ ବେଳ ଥାଉ ଥାଉ ଆମକୁ ଚେତନା ଭିତରକୁ ପଶିବାକୁ ହିଁ ପଡିବ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।